ଢେଙ୍କାନାଳ ଜିଲ୍ଲା ଗଡ଼ପରଜଙ୍ଗ ଚୌପାଢ଼ୀ ପ୍ରାଙ୍ଗଣରେ ରହିଥିବା ପତିତପାବନ ମନ୍ଦିର ପରିସରରେ ପ୍ରତିବର୍ଷ ଜାନୁଆରୀ 20 ତାରିଖରୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବାବା ମଧୁସୂଦନ ଦାସ ସ୍ମୃତି ଉଦ୍ଦେଶ୍ୟରେ ଶ୍ରୀମଦ୍ ଭାଗବତ ପାରାୟଣ ସମିତି ଏବଂ ଗଡ଼ ପରଜଙ୍ଗ ଗ୍ରାମବାସୀଙ୍କ ସହଯୋଗରେ ପାଳିତ ହେଉଥିବା ଶ୍ରୀମଦ୍ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ରବିବାର ଦିନ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ 33 ବର୍ଷରେ ପଦାର୍ପଣ କରିଥିବା ସପ୍ତାହବ୍ୟାପୀ ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବଚନ ସନ୍ଥ ଅନ୍ତର୍ଯାମୀ ମହାରାଜ ପଣ୍ଡିତ ନାରାୟଣ ପଣ୍ଡା, ପଣ୍ଡିତ ଦିବାକର ନନ୍ଦ ଏବଂ ପଣ୍ଡିତ ସୁବୋଧ କୁମାର ପଣ୍ଡାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପ୍ରତ୍ୟହ ସନ୍ଧ୍ୟା 6 ଘଟିକାରୁ ରାତି 10 ଘଟିକା ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ପରିବେଷଣ ହେଉଥିବା ବେଳେ ବହୁ ସଂଖ୍ୟାରେ ଶ୍ରୋତାମାନେ ଆସି ପ୍ରବଚନ ଶ୍ରବଣ କରିଥାନ୍ତି। 26 ଜାନୁଆରୀ ଅନ୍ତିମ ଦିବସରେ ପଣ୍ଡିତ ସୁବୋଧ କୁମାର ପଣ୍ଡା ପ୍ରବଚନ କାର୍ଯ୍ୟକ୍ରମ ସାରି ପୂର୍ଣ୍ଣାଙ୍ଗ ଗୀତାଯଜ୍ଞ ଏବଂ ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ଦିଆଯାଇଥିଲା। ପୂର୍ଣ୍ଣାହୁତି ସମୟରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ହରିବୋଲ, ହୁଳହୁଳି, ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ବାଦ୍ୟରେ ମନ୍ଦିର ପରିସର ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ତିମ ଦିବସରେ ପ୍ରତିବର୍ଷ ପରି ଚଳିତ ବର୍ଷ ସମିତିର ସଦସ୍ୟ ଚୈତନ୍ୟ କୁମାର ନାୟକ ପ୍ରବଚନ ବାଣୀ ଶୁଣୁଥିବା ଶ୍ରୋତାମାନଙ୍କୁ ଗୀତା ଭାଗବତ ଉପରେ ପ୍ରଶ୍ନ ପଚାରି ସଠିକ୍ ଉତ୍ତରଦାତାଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଶ୍ନକାଳ ମଧ୍ୟରେ ଶ୍ରୋତା ବୀଣାପାଣି ଦଳେଇ ସଠିକ୍ ଉତ୍ତର ଦେଇ ଭାଗବତ ପୁରାଣ ବର୍ଣ୍ଣିତ ପୁସ୍ତକ ସମିତି ପକ୍ଷରୁ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବହୁତ ସୁନ୍ଦର କଥା। ଆମ ଗଡ଼ପର୍ଜ ମୌଜାର ଏଇ ଭାଗବତ ପାରାୟଣ ଦୀର୍ଘ 33 ବର୍ଷ କାଳ ଅତି ସୁରୁଖୁରୁରେ ଚାଲିଛି ଏବଂ ଏହାର ସେ ସମୟରେ ଯେଉଁଭଳି ଆନନ୍ଦ ଉତ୍ସାହ ଥିଲା, ଆଜି ମଧ୍ୟ ସେଇଭଳି ଅଛି। କିନ୍ତୁ ଆମର ଯେଉଁ ଭାଗବତ ଗୀତା ଏବଂ ଭାଗବତ ପାରାୟଣ ଉଭୟ ହେବା, ଏଇଟା ପ୍ରାୟ ଓଡ଼ିଶାରେ କେଉଁଠି ଦେଖାଯାଏ ନାହିଁ। ଏଇଟା କେବଳ ଗଡ଼ପର୍ଜ ମୌଜାରେ ହିଁ ହେଉଛି ଏବଂ ସମସ୍ତ ସହଯୋଗୀ ଏବଂ ଏହାର ପ୍ରଥମ ପ୍ରବକ୍ତା ଥିଲେ କିଏ ନା ମଧୁସୂଦନ ଦାସ, ଆମ ବାବାଜୀ ଜଣେ ଥିଲେ। ତାଙ୍କର ମୃତ୍ୟୁ ପରେ ଏଇଟା ଅନୁଷ୍ଠିତ ହେଇ ଚାଲିଛି। ଏଇଟା ବଡ଼ ଆନନ୍ଦର କଥା ଏବଂ ଏହା ଆମ ପରଜଙ୍ଗ ତରଫରୁ, ପରଜଙ୍ଗ ଗଡ଼ପରଜଙ୍ଗ ତରଫରୁ କର୍ମକର୍ତ୍ତାମାନେ ସହଯୋଗ କରିଛନ୍ତି ଏବଂ ସେମାନଙ୍କର ଆର୍ଥିକ, ସାମାଜିକ ସହାନୁଭୂତି ଫଳରେ ଆଜି ଏକ ମହାନ ବିପ୍ଳବରେ ପରିଣତ ହୋଇଛି ଏବଂ ଏହାର ଆଶୁ ଏବଂ ଦୀର୍ଘ କାମନା ଆଶା କରୁଛି। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।